ବିଜୟଙ୍କୁ କଂଗ୍ରେସ ସମର୍ଥନର କାରଣ। ରାହୁଲଙ୍କ ମନେପଡ଼ିଲା ପୁରୁଣା କଥା। ଅଗଷ୍ଟ 2009, ବାପା ଏସ୍.ଏ. ଚନ୍ଦ୍ରଶେଖରଙ୍କ ସହ ତାମିଲ ସୁପରଷ୍ଟାର ବିଜୟ ସେତେବେଳର କଂଗ୍ରେସ ସାଧାରଣ ସମ୍ପାଦକ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲେ। କଂଗ୍ରେସକୁ ବାପା ଚନ୍ଦ୍ରଶେଖରନଙ୍କ ଭଲ ପାଇବାକୁ ଆଧାର କରି ସିଧା ଦଳରେ ମିଶିବାକୁ ଆଗ୍ରହୀ ଥିଲେ ବିଜୟ। ମାତ୍ର ସେତେବେଳେ ଛାତ୍ର ଓ ଯୁବ କଂଗ୍ରେସର ଆଭ୍ୟନ୍ତରୀଣ ନିର୍ବାଚନ ମାଧ୍ୟମରେ କର୍ମକର୍ତ୍ତା ବାଛୁଥିଲେ ରାହୁଲ ଗାନ୍ଧୀ। ସେହି ଅନୁସାରେ ବିଜୟ ପ୍ରଥମେ ଯୁବ କଂଗ୍ରେସରେ ସାମିଲ ହେବା ପାଇଁ ରାହୁଲ ପରାମର୍ଶ ଦେଇଥିଲେ। ଏହା ବିଜୟଙ୍କୁ ନିରୁତ୍ସାହିତ କରିଥିଲା। ଏହାପରେ ବିଜୟ ଆଉ ରାଜନୀତି କଥା ନ ଭାବି ଚଳଚ୍ଚିତ୍ରରେ ହିଁ ମନ ଦେଇଥିଲେ। ଏହା ମଧ୍ୟରେ 17 ବର୍ଷ ବିତିଯାଇଛି। ତାମିଲନାଡୁ ରାଜନୀତିରେ ହୋଇଛି ବହୁ ପରିବର୍ତ୍ତନ। ଗତ ବିଧାନସଭା ନିର୍ବାଚନରେ ଡିଏମ୍କେ ଓ ଏଆଇଡିଏମ୍କେ ଭଳି ଦୁଇ ପ୍ରତିଷ୍ଠିତ ରାଜନୈତିକ ଦଳକୁ ପଛରେ ପକାଇ ବିଜୟଙ୍କ ଟିଭିକେ ସର୍ବବୃହତ୍ ଦଳ ଭାବରେ ଉଭା ହୋଇଛି। ସରକାର ଗଠନ ପାଇଁ ପ୍ରଥମ ଦଳ ଭାବେ ସମର୍ଥନ ଦେଇଛି କଂଗ୍ରେସ। ଏଥିପାଇଁ ରାହୁଲ ଗାନ୍ଧୀ ତାଙ୍କ ଦୀର୍ଘଦିନର ମେଣ୍ଟ ସାଥୀ ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ ସହ ସମ୍ପର୍କ ଛିନ୍ନ କରିବାକୁ ମଧ୍ୟ ପଛାଇ ନାହାନ୍ତି। 2009ର ଭୁଲରୁ ଶିକ୍ଷାଲାଭ କରି ରାହୁଲ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସହ ବିଜୟଙ୍କ ସାକ୍ଷାତ ଆଲୋଚନାକୁ ବାଟ କଢ଼ାଇଥିବା ଏନ୍ଏସ୍ୟୁଆଇର ତତ୍କାଳୀନ ସଭାପତି ତଥା ବର୍ତ୍ତମାନର ଲୋକସଭା ସଦସ୍ୟ ହିବି ଏଡେନ୍ ଓ ଗୋପୀନାଥ ପାଲାନିଆପାନ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବାକୁ ରାଜି ନୁହନ୍ତି। କିନ୍ତୁ ସେତେବେଳର ଏନ୍ଏସ୍ୟୁଆଇର ସାଧାରଣ ସମ୍ପାଦିକା ତଥା ବର୍ତ୍ତମାନର କଂଗ୍ରେସ ନେତ୍ରୀ ରାଗିଣୀ ନାୟକଙ୍କ ଦ୍ୱାରା ଜାରି ଏକ ଫଟୋ ଏହାକୁ ପ୍ରମାଣିତ କରୁଛି। Bureau report, Kanak News.